ପଛରେ ପଡ଼ିଲେ ବିକଶିତ ଦେଶ, ଏକ୍ସପୋର୍ଟରେ ବି ନମ୍ବର ୱାନ୍ ଭାରତ। ଅକ୍ଟୋବର ମାସରେ ଭାରତ ଏକ୍ସପୋର୍ଟ କ୍ଷେତ୍ରରେ ଏବେ ସୁଦ୍ଧା ସବୁ ରେକର୍ଡ ଭାଙ୍ଗି ଦେଇଛି। ରିପୋର୍ଟ ଅନୁସାରେ କେବଳ ଅକ୍ଟୋବର ମାସରେ ଭାରତରୁ 40 ବିଲିୟନ ଡଲାର ସାମଗ୍ରୀ ଏକ୍ସପୋର୍ଟ ହୋଇଛି। ଆଉ ଏହା ବିଶ୍ୱର ଅନେକ ଦେଶ ପାଇଁ ଚମକାଇ ଦେଲା ଭଳି ଖବର ହୋଇସାରିଛି, କାରଣ ବିଗତ 20-30 ବର୍ଷ ମଧ୍ୟରେ ଏତେ ବଡ଼ ଗ୍ରୋଥ୍ କେଉଁଠି ବି ଦେଖିବାକୁ ମିଳିନି, ଯାହାଦ୍ୱାରା ଭାରତ ଏକ୍ସପୋର୍ଟ ରେକର୍ଡ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। କେବଳ ଏତିକି ନୁହେଁ, ଅକ୍ଟୋବରରେ ଭାରତ ଏକ୍ସପୋର୍ଟ କ୍ଷେତ୍ରରେ 17% ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ଭାରତ ଏହି ସଫଳତା ପଛରେ ବାଂଲାଦେଶର ବି ହାତ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାଂଲାଦେଶର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବୁଡ଼ିଯିବା ପରେ ଏହାର ଫାଇଦା ଭାରତକୁ ହୋଇଛି। ଅକ୍ଟୋବର ମାସରେ ସାରା ବିଶ୍ୱର ଗ୍ରାହକ ଭାରତ ସହ ଯୋଡ଼ି ହୋଇଛନ୍ତି। ଟେକ୍ସଟାଇଲ୍ ଏକ୍ସପୋର୍ଟରେ ବି ଭାରତ ସବୁ ରେକର୍ଡ ଭାଙ୍ଗିଛି। ଅନ୍ୟପଟେ ଭାରତ ଏତେ ସହଜରେ ବିଶ୍ୱର ଏକ୍ସପୋର୍ଟ ମାର୍କେଟକୁ କିପରି କଣ୍ଟ୍ରୋଲକୁ ନେଉଛି, ଏକଥା କାହାକୁ ହଜମ ହେଉନି। ସମୟ ଥିଲା ଯେତେବେଳେ କୁହାଯାଉଥିଲା ଭାରତ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କେବେ ବି ଆଗକୁ ବଢ଼ିପାରିବ ନାହିଁ, କେବଳ ଏଗ୍ରିକଲଚର ସାହାଯ୍ୟରେ ଭାରତ ନିଜର ଅର୍ଥନୀତିକୁ କେବେ ବି ଟପ୍ ଅର୍ଥନୀତିକୁ ନେଇପାରିବ ନାହିଁ। ସେତେବେଳେ ଭାରତକୁ ଏପରି କୁହାଯିବାର କାରଣ, ସେତେବେଳେ ସଂସାଧନ ନଥିଲା ଦେଶ ପାଖରେ। ହେଲେ ଭବିଷ୍ୟତରେ ଭାରତ ପାଖରେ ଏତେ ସଂସାଧନ ଆସିବ, କେହି ଚିନ୍ତା ବି କରିପାରିନଥିଲେ। ବର୍ତ୍ତମାନ ସମୟରେ କେବଳ ଏଗ୍ରିକଲଚର ନୁହେଁ, ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଭାରତ ସଫଳତାର ଗୋଟିଏ ଗୋଟିଏ ସିଡ଼ି ଚଢ଼ି ଆଗକୁ ଆଗକୁ ବଢ଼ୁଛି। ଆଉ ଭାରତ ଆଜି ବିକାଶ ଦିଗରେ ଅଗ୍ରସର ହେଉଛି। ଏପରି ଭାବେ ଗତି କରୁଛି ଯେ କିଛି ଦେଶ ଏପରି ଅଛନ୍ତି ଯାହାଙ୍କ ମାର୍କେଟ ଭାରତ ସାମଗ୍ରୀରେ ଭରପୁର। ଆଉ ଭାରତୀୟ ସାମଗ୍ରୀର ଗୁଣବତ୍ତା ହିଁ ଏମିତି, ଯେଉଁଠି ଚୀନ ପରି ଦେଶ ପ୍ରମାଦ ଗଣିବା ଆରମ୍ଭ କଲେଣି। ଏକ ରିପୋର୍ଟ ଅନୁସାରେ ଏ ବର୍ଷ ମଧ୍ୟ ଭାରତର ଜିଡିପି ସବୁଠାରୁ ଅଧିକ ହେବାର ଅନୁମାନ କରାଯାଉଛି। ଅନ୍ୟପଟେ ୟୁକେ, ଜର୍ମାନୀ ପରି ବିକଶିତ ଦେଶଗୁଡ଼ିକ ବିକାଶ ରାସ୍ତାରେ ଭାରତଠାରୁ ବହୁ ପଛରେ ଅଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜିଡିପି 7% ଦରରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ବର୍ଷ ମଧ୍ୟ ବିକାଶର ଧାରା ଏପରି ରହିବ ବୋଲି ଆକଳନ କରାଯାଉଛି। 2023-24 ଆର୍ଥିକ ବର୍ଷରେ ଭାରତ ସାମଗ୍ରୀ ଏବଂ ସେବା ରପ୍ତାନୀ 778 ବିଲିୟନ ଡଲାର ରହିଛି। ଗତ ସୋମବାର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, 2030 ସୁଦ୍ଧା 2000 ବିଲିୟନ ଡଲାର ବୃହତ ରପ୍ତାନୀ ଲକ୍ଷ୍ୟ ହାସଲ କରିବା ପାଇଁ ସାମୂହିକ ପ୍ରୟାସ ଆବଶ୍ୟକ। ଗତ 5 ବର୍ଷ ମଧ୍ୟରେ ପେଟ୍ରୋଲିୟମ, ରତ୍ନ, ଏଗ୍ରୋକେମିକାଲ ଏବଂ ଚିନି ଭଳି କ୍ଷେତ୍ରରେ ଭାରତ ଏକ୍ସପୋର୍ଟ ଦ୍ରୁତଗତିରେ ବୃଦ୍ଧି ପାଇଛି।